ସଖା, ଏତକିରେ ଦୁତିକେ ଡାକାବା ଡ୍ରପ୍ କର। ଆର୍ ଆଗେ ଯେନ୍ ପ୍ରଶ୍ନ ଦୁଇଟା ନେଇ ପଚରେଛନ୍, ଗୋଟେ ପ୍ରଶ୍ନ ଦ୍ୱିତୀୟ ହେଲେ କହେମା, ଆର୍ ଗୋଟେ ପ୍ରଶ୍ନ ହେଦେ କହିଦଉ ଯେ କେନ୍ଟା କହେମା ଯେ ପଚରେ ଦେଖ। ବଂଶୀର କଥା କହେମା କି ମଜୁରର କଥା କହେମା? ନାଇଁ, ମୁଇଁ କହି ଦଉଛେ ବାବୁରେ। ସଖା, ଉପରୁ ଷ୍ଟାର୍ଟ କର ନାଇଁ କରି। ଆ ଶୁଣ ଶୁଣ ସୁଖ ଜନ, ଆହେ ଦେଇ କରି ମନ। ଅତି ଗୁପ୍ତ ରହସ୍ୟ ଆହା କରିବି ଗାଜନ। ଆହା ତ୍ରେତୟାରେ ରାମ ରୂପେ ମୁଇଁ ହୋଇଲି ଜନମ। ଆହା ପିତା ସତ୍ୟ ପାଳି ଆମ୍ଭେ କନୁ ବନକୁ ଗମନ। ଆଗ ଲକ୍ଷ୍ମଣ ସୀତା ମେଘ ଅଟେ ତିନି ଜଣ। ପିତା ସତ୍ୟ ପାଳି ଗନୁ ଆମେ ତିନି ବନ। ବାବରେ, ପିତା ସତ୍ୟ ପାଳନ କରି ରାମ, ଲକ୍ଷ୍ମଣ ଏବଂ ସୀତା ତିନି ଜଣ ଆମେ ବନକେ ଯେତେବେଳେ ଯାଇଛୁ, କିଛି ଦୂର ଅନ୍ତେ ଗନୁ। ଆଗ କିଛି ଦୂର ଅନ୍ତେ ଯାଇ ଦେଖିଲେ ବିଚିତ୍ର ଘଟଣା। ଆଗ ମୟୁର ମୟୁରୀଙ୍କ ଗୋ ଏ ତାଗ କ୍ରୀଡ଼ାର ସାଙ୍ଗନା। ଆଗ ପାଖ ପାଖ ମିଳନ୍ତେ ସେ ନ ଛାଡ଼ିଲେ ପ୍ରେମ। ଆଗ ସେତୁ ପାଇଁ ସୀତା ହେଲେ ସେ ଭାବନ। ବାବରେ, ଯେତେବେଳେ କି ପିତା ସତ୍ୟ ପାଳନ କରି ବନକେ ଯେତେବେଳେ କି ଯାଉଛନ୍ ରାମ, ଲକ୍ଷ୍ମଣ ଏବଂ ସୀତା, ସେଇ ସମୟରେ ଯେନ୍ ବାଟେ ରାମ, ଲକ୍ଷ୍ମଣ, ସୀତା ବନକେ ଯାଉଛନ୍, ସେ ବାଟେ ମୟୂର ମୟୂରୀ ରତି କ୍ରୀଡ଼ା କରୁଥିଲେ। ଯେତେବେଳେ କି ପାଖେ ପାଖ ପାଖେ ପାଖ ଗଲେ ନା, ତଥାପି ତାଙ୍କ ରତି କ୍ରୀଡ଼ା ନାଇଁ ଛାଡ଼ବାର। ବାବୁରେ, ଦୁଇଟା ମନୁଷ ପିଲା ଆର୍ ଗୋଟେ ଯଦି ଝିଅ ଯାଉଛେ, ଲାଜ କାହାକେ ଲାଗବା? ଝିଅକେ। ତେଣୁକରି ସୀତା ରାଗ ହେଇକରି, ରେ ମୟୂର ମୟୂରୀ, ତମର ଏଡ଼କି ବଡ ସାହସ ଯେ ତମର ପାଖକେ ପଳେଇ ଆନୁ ନା, ତଥାପି ତମର ରତି କ୍ରୀଡ଼ା ନାଇଁ ଛାଡ଼ବାର। ଆରେ ମୟୂର ମୟୂରୀ, ଶୁଣ ମୋର ଅଭିଶାପ। ଆରେ ଆଜିଠୁ ବଂଶ ନ ହୋଇ ତୁମ୍ବରି ଜାତ। ମୋର ଅଭିଶାପ ବଳେ ଏ ତୁମର ବଂଶ ନିବୁଡ଼ିବ। ଆଗ ଏହା କହି ଆଶୀର୍ବାଦ ଦେଲେ ଜଗତର ମାତ। ଶୁଣି ମୟୂର ମୟୂରୀ ଆସି ପଡ଼ିଲେ ନାମ ସତେ ପାଦ। ବାବୁରେ, ଯେତେବେଳେ ମୟୁର ମୟୁରୀ କେ ସୀତା ଅଭିଶାପ ଦେଲେ, ରେ ମୟୂର ମୟୂରୀ, ତୁମର ପାଖେ ଆମେ ଆସୁନା, ଗୋଟେ ପକ୍ଷୀ ହେଇକିରି ତମର ଏଡ଼କି ବଡ ସାହସ, ତମେ ମଣିଷକେ ଟିକେ ବି ଭୟ ନେଇ କବା। ଆରେ ମୋର ଅଭିଶାପ ଘନ, ତମେ ଯଦି ମଣିଷକେ ଭୟ ନେଇ କବା, ଗୋଟେ ତମ ଲାଜ ସରମ ବୋଲି ଗୋଟେ କିଛି ନାଇଁ ନ ବୋଲେ ତମକୁ ଅଭିଶାପ ଦଉଛେ, ତୁମର ବଂଶ କେବେ ରକ୍ଷା ନି ହନ୍, ଆଜିଠୁ ତୁମର ବଂଶ ନିଶ୍ଚୟ ବୁଡ଼ିବେ ବୋଲେ। ବାବୁରେ, ଏଇ ଅଭିଶାପ ଶୁଣି କରି ମଯୁର ମଯୁରୀ ରାମ ପାଦ ତଲକେ ଆସିକରି ପଡିଲେ, ହେ ପ୍ରଭୁ, ଆମକୁ ତ ଅଭିଶାପ ଦେଇଦେଲେ, ଆମେ କେନ୍ତା କରମୁ ପ୍ରଭୁ? ଏଇ ଅଭିଶାପରୁ ଆମେ ମୁକ୍ତି କର ବୋଇଲେ। ବାବୁରେ, କାଁ ହେଲା ଜାଣିଛ କାଁ? ଆଗ ଶୁଣି ଅଭିଶାପ ବାଣୀ ମଯୁର ମଯୁରୀ, ରାମ ପାଦ ତଲେ ଆସି ରକ୍ଷା କର ବୋଲି, ରାମ ପାଦ ତଲେ ଆସି ରକ୍ଷା କର ବୋଲି। ହଉ ହଉ ବୋଲି ରାମ ଆଶୀର୍ବାଦ କଲେ, ନିଶ୍ଚୟ ବଂଶ ହୋଇବ ଯେ ନିଶ୍ଚୟ କହିଲେ। ଯେତେବେଳେ ମଯୁର ମଯୁରୀ କେ ସୀତା ତ ଅଭିଶାପ ଦେଇଛନ୍, ହେରେ ରାମ ଆସିକିରି ଆସି ରାମଚନ୍ଦ୍ରଙ୍କର ପାଦ ତଲେ ଏନ୍ତା ପଡିଲେ। ରାମଚନ୍ଦ୍ର କହିଲେ, ନିଶ୍ଚୟ ତୁମର ବଂଶ ହେବେ, ଆର୍ ସେଥିଲାଗି ଗୋଟେ ଉପାୟ ଅଛି ବୋଇଲେ। କାଣା ଉପାୟ? କଳା ମେଘ ଦେଖି ରେ, କଳା ମେଘ ଦେଖି ନାଚିବଟି ମୟୂର, କଳା ମେଘ ଦେଖି ନାଚିବଟି ମୟୂର, ଆପେ ଆପେ ବ୍ରହ୍ମ ଖସି ଯିବଟେ ତାର, ସେହି ବ୍ରହ୍ମ ମାଇ ମୟୂରୀଟି ବି ଭକ୍ଷଣ, ଏହି ପରକାରେ ତୁମର ଆର ବଂଶ ହେବେ ଜାଣ। ବାବୁରେ, କଳା ମେଘ ଦେଖି ଯେତେବେଳେ କଳା ମେଘ ଉଠସି, ଦେଖିବୁ ବି ରେ ମଯୁର ମଯୁରୀ, ନିଶ୍ଚୟ ତୁମର ବଂଶ ହେବେ। ଯେତେବେଳେ କଳା ମେଘ ଦେଖିକିରି ଏର୍ରା ମଜୁର ନାଚବୁ, ତୋର ଯେତେବେଳେ ବ୍ରହ୍ମଟା ଖସିଯିବା, ସେ ବ୍ରହ୍ମ ତଲେ ପଡ଼ିଗଲେ ମାଇ ମଜୁରୀ ଭକ୍ଷଣ କଲେ ଗର୍ଭବାସ ରହିବ ବୋଲି। ତେଣୁକରି ତାହାକେ କାଣା କୁହାସ ମଜୁର ମଜୁରୀ କେ? ବାବୁରେ, ସେମାନେ ହଉଛନ୍ ଗୋଟେ ଶୁଦ୍ଧ ଶୁଦ୍ଧ ଶାକାହାରୀ ପକ୍ଷୀ, ଜନି ଭଗ୍ନ ନାହିଁ ତାର। ଆରେ ବାବୁ, ଆଗ ସେଥିପାଇଁ କୃଷ୍ଣ ତାଙ୍କ ମସ୍ତକେ ଧାରଣ, ସେଥିପାଇଁ ଜାଣ କୃଷ୍ଣ ମସ୍ତକେ ଧାରଣ, ମୁକ୍ତି କରିବା ପାଇଁ ସେ ହଇଲେ ଜନମ। ବାବୁରେ, ଯେତେବେଳେ ଶୁଦ୍ଧ ପକ୍ଷୀ ଜନି ଭଗ୍ନ ନାହିଁ, ସେଥିରେ କୃଷ୍ଣ କହିଥିଲେ, ମୁଇଁ ଦ୍ୱାପର ଯୁଗରେ କୃଷ୍ଣ ରୂପେ ଯେତେବେଳେ ଜାତ ହେମି, ଏ ମଜୁର ମଜୁରୀ ସେଇ ଜାଗାରେ ତୁମେ ମୁକ୍ତି ପାଇବ। ତୋର ଏଇ ତୋର ଚୂଳଟା, ଏଇ ଚୂଳଟା ଆମର ମସ୍ତକରେ ବାନ୍ଧିବି ଯେତେବେଳେ, ସେଇ ବେଳକେ ତୁମେ ଏଇ ପାପରୁ ମୁକ୍ତି ପାଇବ, আর তোমার ଦେହ ଜନି ଭଗ୍ନ ନାଇଁ ଥିବା। ସେଥିଲାଗି ସେ ଶୁଦ୍ଧ ପକ୍ଷୀ ବୋଲି ଆମର ବାବୁ ଶାସ୍ତ୍ରରେ ପ୍ରମାଣ ଅଛି। ବାବୁରେ, ଆଗ ଯଦି ଅବିଶ୍ୱାସ କର ଆସୁ ଜନ, ମୟୂର ଅଭିଶାପରେ ଅଛି ଗମନ, ଯଦି ଅବିଶ୍ୱାସ ଅଛି ଆସୁ ଗଜନ, ମୟୂର ଅଭିଶାପ ଅଛି କହିଲି ପ୍ରମାଣ।
ପିଲା, ଆମେ ସେଟାକୁ ଟିକେ ଡାକମା ବୋଲଛେ।
ସେତାକୁ ବେଲେ
ସେ ଆମର ଧୁତି ବୁଢୀ କେ।
ତମକୁ କେନ୍ତା କେନ୍ତା ଲାଗୁଛି କି ନାଇଁ? ମୁଇଁ ଇଆଡ଼େ କି ୟଙ୍ଗ ଅଛେ, ମୁଇଁ ନି କରି ପାରୁଛେ କାମଟେ, ଆରେ ଦୁତି ବୁଢୀ କେ ଡାକବେ, ଏ କାମ କରି ପାରବେ?
ଧୁତି କେ ବୁଢୀ ହେଲାନ ବୋଲଛ।
ଦୁତି ବୁଢୀ ସେ କେନ୍ତା ବୋଲଛ?
ନାଇଁ ନାଇଁ, ପିଦର ପାଇଛେ।
ବୁଢୀ ପିଦର।
ହଁ।
ବୋଲେ ଦୁତି ୟଙ୍ଗ ଅଛନ୍ କା?
ଏ ବା ନାଇଁ କହ ତ।
ଆମକୁ ବୁହି ପାରୁଥିବାର କଥା।
ବୁହିବାରଟା।
ହଁ।
ମତେ ତ କାହିଁ କାହିଁ ବୁହି ନେସିବୁ।
ତତେ ଭାଗ୍ୟ ଭଲ ହେଇଦିନ ତୁଇ ବଞ୍ଚିକିରି ଆଇଲୁ ବାବୁରେ।
ହଁ ପିଲା।
ତାହେଲେ ଦୁତି ଘରକେ ଡାକିଦେଲେ ଆମର କାମଟା ହେଇପାରବା?
ହଁ ପିଲା।
ସତେ ହେବା?
ହଁ।
କିଏ ଜାନେ, ମତେ ଆଶା ନି ଲାଗବା।
ନାଇଁ ନାଇଁ, ପୁରା ଆଶା ଲାଗବା।
ସତେ ହେବା ତ?
ହଁ ପିଲା।
ଆରେ ଧନ ମାଲିକେ ମୋର ଦେଖିଲା ବେଲୁ।
ଆଚ୍ଛା।
ବାବୁରେ, ଏ ଧନ ମାଲିକେ ଦେଖିଲା ବେଲୁ ନେଇ ଯାଉ। ଏଦେ 8 ତାରିଖ ରିଲିଜ ହେଇଛେ ଆମର ଟାର୍ଗେଟ ଦଣ୍ଡ।
ଆଚ୍ଛା, ଆଚ୍ଛା।
ପାର୍ଟ 4।
ହଁ।
ସେଥିରୁ ଗୋଟେ ଗୀତ ଗାଇକରି ଟିକେ ଡାକମା।
ଚାଲ ବୁଆ।
ନାଇଁ କି ନି?
ହଁ, ହଁ।
ଆସ, ଆସ ଗୋ, ଆସ, ଆସ ଗୋ, ଆସ, ଆସ ମୋର ଦୂତୀ।
ଓହୋ।
ଆଗ ଯମୁନା କୂଳରେ ଯାହା ଦେଖିଛ ଗୋ ମୁଇଁ, ଯାହା ଦେଖିଛ ଗୋ।
ଓହୋ।
ଆଗ ଯମୁନା କୂଳରେ ଯାହା ଦେଖିଛ ଗୋ ମୁଇଁ, ଯାହା ଦେଖିଛ ଗୋ। ସଖୀ, ଏ ସଖା, ସଖା। ମୁଇଁ ତ ହେତେ ଦେଲେ ଭର୍ମି ଦଉଛେ ରାତି ଗୋ। ମୁଇଁ ତ ହେତେ ଦେଲେ ଭର୍ମି ଦଉଛେ ରାତି। ଆସ ଗୋ, ଆସ, ଆସ ଗୋ, ଆସ, ଆସ ମୋର ଦୂତୀ। ବାବୁରେ, ଆକାଶପୁର ମୁହିଁର କଲି ଅଟା, ମତେ ଦେଖି କେନ ଭାବୁଥା ଗୋ, ଦେଖି ମୁଲୁର ମୁଲୁର ହସୁଥା।
ପିଲା, ହଟା, ପିଲା ତତେ ବାନୁଥା।
ମତେ ବାନୁଥା?
ହଁ।
କାଁ ବୋଲେ?
ହସୁଥା ଯେ ନାଇଁ।
ହଁ।
ପିଲା ତ କଲିଆଟା ହେତା ଟିକେ।
ହେ ଭକୁଆ।
ହଁ।
ହସୁଥନ ମାନେ ଜଣେ ହସଲା ବାଲା ଫସଲା ହେଟା।
ବୋଲେ ହସିଲେ ଫସା।
ହଁ, ହଁ।
ବାह।
ସଖା, ଆକାଶପୁର ମୁହିଁର କଲି ଅଟା, ମତେ ଦେଖି କେନ ଭାବୁତା ଗୋ, ଦେଖି ମୁଲୁର ମୁଲୁର ହସୁଥା।
ହଁ। ଆଚ୍ଛା।
ଆର ଗୋଟେ କଥା, ଆଗ ପରିଥିଲା ଢୋଲିଆ ଖୁସା ଗୋ, ଗୁଲାପ ଫୁଲଟା ବେଟି ନେ ଉତାରେ, ପତ୍ରୀ ମାଲି ତାର ଝଲ କରୁଥା।
ହଁ, ହଁ। ବାହ, ପତ୍ରୀ ମାଲି ପିନ୍ଧୁଛେ।
ହଁ ସଖା, ଚାର ଆଙ୍ଗୁଲ ହେବା।
ଚାର ଆଙ୍ଗୁଲିଆଟା।
ଏଡ଼କିଟା ପଡ଼ିଥାଏ।
ବାହ।
ତାର ବିନା ଧନ ଠାବେ ନାଇଁ ମନ ଗୋ, ଠାବେ ନାଇଁ ମନ।
ଆଚ୍ଛା।
ତାର ବିନା ଧନ ଠାବେ ନାଇଁ ମନ ଗୋ, ଠାବେ ନାଇଁ ମନ। ହେ ଯଦି ହଁ କରତା ବୋଲେ ମୁଇଁ ହଲିଆର ହାତୀ ଗୋ।
ଆହା।
ହେ ଯଦି ହଁ କରତା ବୋଲେ ମୁଇଁ ରାନୀ ବନାତି। ଆସ ଗୋ, ଆସ, ଆସ ଗୋ, ଆସ, ଆସ ମୋର ଦୂତୀ। ବାବୁରେ, କାଣା ହେଇଛେ?
କାଁ ହେଇଛେ?
ଆଗ ସାଙ୍ଗ ସାଥୀ ବଲି ରେ ତାଗି ଗୋ, ମୁଲକି ହସେ ମୋର ରାଧିକା ରାଗି ଗୋ, ଭାବୁଛେ କେ ମୋର କର୍ମେ ନାଇଁ।
ଏ ବା, ଅଛେ, ତାର କର୍ମ ଅଛେ।
ଅଛେ ତ ସଖା।
ହଁ, ଲେଖା ହେଇଛି।
ମୁଇଁ ଭାବୁଛେ କି ଦେଖି ଦେଖି କରି ମୋର ଦିନଟା ଯିବା କାଁ ଗାଁ ବୋଲୁଛେ।
ନାଇଁ, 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 ଅଛେ, ଅଛେ, କର୍ମେ ଅଛେ।
ଅଛେ ତ ମୋର କର୍ମେ।
ହଁ ବିନା।
ଆଗ ବାବୁରେ, ସାଙ୍ଗ ସାଥିର ଭଲି ରେ ତାଗି, ମୁଲକି ହସେ ମୋର ରାଧିକା ରାଗି ଗୋ, ଭାବୁଛେ କେ ମୋର କର୍ମେ ନାଇଁ।
ଏ ଆଚ୍ଛା।
ଆସ ଦୂତୀ ଗୋ ନବ ଜାଗି, ନାଇଁ ହେଲେ ମୁଇଁ ନାଇଁ ପାରେ ରହି ଗୋ, କାହାକେ କହେମି କଥା ଯାଇ।
ଓହୋ।
ଉଗ୍ରସେନ ବସି ରେ, ଉଗ୍ରସେନ ବସି, ଉଗ୍ରସେନ ବସି ଗୋ, ଉଗ୍ରସେନ ବସି ରେ, ଉଗ୍ରସେନ ବସି।
ଆଚ୍ଛା।
ଏ ଧନ ଉଗ୍ରସେନ ବସି ରେ ଭାବୁଛ ରାତି ଗୋ। ଏ ଧନ ଉଗ୍ରସେନ ବସି ଗୋ ଭାବୁଛ ରାତି।
ଆଚ୍ଛା।
ଆସ ଗୋ, ଆସ, ଆସ ଗୋ, ଆସ, ଆସ ମୋର ଦୂତୀ।